ଗୌରୀ କେହି ମିଛ କହିକି ଧୋକା ଦେଇଛି। ମତେ ଯାଇକି ତାଙ୍କୁ ଖୋଜିବାକୁ ପଡ଼ିବ ସାନ ବାପା।
ଆରେ ତାକୁ ମିଛ କହିବ କିଏ ନା ଧୋକା ଦେବ କିଏ?
ସିଏ ସେଇ ଯିଏ ତାଙ୍କ ଜୋତାର ଲେସ୍କୁ ବାନ୍ଧି ତାଙ୍କୁ ତଳେ ପକେଇ ଦେଇଥିଲା, ବା ସେଇ ଯିଏ ତାଙ୍କ କ୍ରିମରେ ବିଷାକ୍ତ ଜିନିଷ ମିଶେଇଥିଲା, ବା ସେଇ ଯିଏ ତାଙ୍କ ଚୁଡ଼ିକୁ ନେଇ ରୋଷେଇ ଘରେ ଲୁଚେଇ ଦେଇଥିଲା।
ଅମି, କହିଥିଲି ନା ଓଭର ଆକ୍ଟିଂ ନ କରିବା ପାଇଁ, ଏବେ ତ ଫସେଇ ଦେବ ତମେ।
ୟା ପାଇଁ ଏଗୁଡ଼ା ନେଇକି ଆସିଛୁ କାହିଁକି? ଦେଲଉଛୁ କିରେ ତାକୁ?
ର। ଏ ନିଅ, ଜଳଖିଆ ଖାଇଦିଅ ଆଉ ପାଣିଟାକୁ ପିଇଦିଅ।
ମୁଁ ଆକୁ ଖାଇବିନି। ତମେ ମତେ ଇଏ କ'ଣ ଦଉଛ? ଆଜି ମୋର ସାବିତ୍ରୀ ଉପବାସ, ମୁଁ ପାଣି ବି ଢୋକେ ପିଇବିନି।
ଏଇ, ଇଏ ଖାଇବନି, ଦେ ଦେ ଦେ।
ହ୍ୟାଲୋ।
ହ୍ୟାଲୋ, କେତେବେଳେ ଆସିବ? ମୁଁ ପୂଜା ଆରମ୍ଭ କରୁଛି, ଶୀଘ୍ର ଘରକୁ ଆସିଯାଅ। ପୂଜା ସବୁବେଳେ ଗଡ଼ି ଯାଉଛି ପରା।
ମୁଁ ଠିକ୍ ସମୟରେ ପହଞ୍ଚିଯିବି, ହେଲା? ପବନ, ମୁଁ ଅଧଘଣ୍ଟା ଭିତରେ ଆସୁଛି, ତୁ ଏଠି ଥା।
ସେ ପାଠ ଚଳିବନି। କଣ୍ଟ୍ରାକ୍ଟ କିଏ ନେଇଛି? ତୁ ନେଇଛି ନା ମୁଁ? ତତେ ରହିବାକୁ ପଡ଼ିବ, ମୁଁ ଏକା ସବୁ ପାରିବିନି।
ସାନ ବାପା, ପିଇସୀମା, ମୁଁ ଗୌରୀଙ୍କୁ ଖୋଜିବାକୁ ଯାଉଛି। ମୋତେ ଲାଗୁଛି ସିଏ ମୋତେ ଖୋଜୁଥିବେ ଆଉ ମୋର ତାଙ୍କ ପାଖରେ ପହଞ୍ଚିବା ନିହାତି ଦରକାର।
ଆରେ ତମେ ରୁହ, ସେ ଲେଖିଛି ଅଧଘଣ୍ଟା ଭିତରେ ଆସିଯିବ। ମୁଁ ଠିକ୍ ଜାଣିଛି ଗୌରୀକୁ, ପୂଜା ଶୁଭବେଳା ପୂର୍ବରୁ ସେ ନିଶ୍ଚୟ ଆସି ପହଞ୍ଚିଯିବ। ତାର ତମ ପ୍ରତି ଚିନ୍ତା ଅଛି କେଦାର। ମୁଁ ଚାହୁଁଛି ତମେ କି ଆଉ କିଏ ଏ ଘରୁ ବାହାରିକି କୁଆଡ଼େ ଯାଅନି, ପୂଜା ସରୁ।
ସ୍ୱାମୀ ପାଇଁ ଏଇ ଚିନ୍ତା? ସାବିତ୍ରୀ ପୂଜା କ'ଣ ଏତେ ଛୋଟିଆ, ଏତେ ହତାଦର? ତାଠୁ ତ ମୋ କାବ୍ୟା 100 ଗୁଣରେ ଭଲ। କେଦାର ଯଦି ଆଜି କାବ୍ୟାକୁ ବାହା ହେଇଥାନ୍ତେ ତାହେଲେ ଏତେବେଳକୁ ରାଜ କରୁଥାନ୍ତେ।